ଯାଜପୁରରେ ଗୋଟିଏ ପଟେ ବନ୍ୟାର କରାଳ ରୂପ। ଯାଜପୁରର ବିଭିନ୍ନ ଅଞ୍ଚଳର ଲୋକେ ବନ୍ୟା ଘେରରେ ରହି ଖାଦ୍ୟ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ହାହାକାର କରୁଥିବା ବେଳେ ଅନ୍ୟପଟେ ଯାଜପୁର ଟାଉନର ପ୍ରଶାସନିକ ପଡ଼ିଆରେ ଆୟୋଜିତ ମୀନା ବଜାରକୁ ନେଇ ଉଠିଛି ପ୍ରଶ୍ନ। ବନ୍ୟା ପରିସ୍ଥିତି ଭଳି ସଙ୍କଟ ସମୟରେ ପ୍ରଶାସନିକ ପଡ଼ିଆରେ ମୀନା ବଜାର ଆୟୋଜନ ପାଇଁ ଯାଜପୁର ପୌର ପ୍ରଶାସନ ଓ ତହସିଲ ପକ୍ଷରୁ କେଉଁ ପରିସ୍ଥିତିରେ ଏବଂ କେଉଁ ଆଧାରରେ ଅନୁମତି ଦିଆଗଲା, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସବୁ ଆବଶ୍ୟକୀୟ ଅନୁମତି ଦେବା ପରେ ଶେଷ ମୁହୂର୍ତ୍ତରେ ମୀନା ବଜାରକୁ ବନ୍ଦ କରାଯିବା ପଛରେ କାରଣ କ'ଣ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହାରି ମଧ୍ୟରେ ମୀନା ବଜାର ପରିସରରେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଭଙ୍ଗାରୁଜା କରିବା ସହ କିଛି ସାମଗ୍ରୀ ଚୋରି କରିନେଇଥିବା ଅନେକ ଥାନାରେ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଆୟୋଜକଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା ବେଳେ ପୋଲିସର ତଦନ୍ତ ପରେ ହିଁ ଘଟଣାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଆୟୋଜକଙ୍କ କହିବା ଅନୁସାରେ ମୀନା ବଜାର ଆୟୋଜନ ପାଇଁ ମାସକ ପୂର୍ବରୁ ସମସ୍ତ ସମ୍ପୃକ୍ତ ବିଭାଗକୁ ଅବଗତ କରାଯାଇଥିଲା। ଏଥିପାଇଁ ଆବଶ୍ୟକୀୟ ଅନୁମତି ପତ୍ର ପାଇବା ସହ ଯାଜପୁର ପୌରପାଳିକାରେ 33,000 ଟଙ୍କା ଜମା କରି ରସିଦ ମଧ୍ୟ ନିଆଯାଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ଅତିରିକ୍ତ ଜିଲ୍ଲାପାଳ ମୀନା ବଜାର ଆୟୋଜନକୁ ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ସବୁ ଅନୁମତି ଦେବା ପରେ ଶେଷ ମୁହୂର୍ତ୍ତରେ କାହିଁକି ମନା କରାଗଲା, ଏହା ପଛରେ ପ୍ରଶାସନିକ ନିଷ୍ପତ୍ତି କ'ଣ ଥିଲା, ସେ ନେଇ ସ୍ପଷ୍ଟୀକରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏଥିସହ ମୀନା ବଜାର ପରିସରରେ ଘଟିଥିବା ଭଙ୍ଗାରୁଜା ଓ ଚୋରି ଅଭିଯୋଗର ତଦନ୍ତ କରି ଦୋଷୀଙ୍କୁ ଚିହ୍ନଟ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଆୟୋଜକ।
ଫୁସନ ସେଠୀ, ଘର ସିରିଆପୁର, 18 ନମ୍ବର ୱାର୍ଡ଼, ପୋଷ୍ଟ ଦେବୀଦ୍ୱାର। ଯେ କାଲି ଆମର ମେଳା ପାଇଁ ଆମେ ପରମିସନ୍ ମାଗିଥିଲୁ। ମାସକ ଆଗରୁ ଆମେ ପରମିସନ୍ ମାଗିଥିଲୁ। ଆମକୁ ଚିଠି ADM sir ଚିଠି ଦେଲେ। ଚିଠି ଦେଲା ପରେ ଆମେ ସବୁ ଚିଠି ବାଣ୍ଟିଦେଲୁ। ଚିଠି ବାଣ୍ଟିକି ଆମର ତହସିଲ, RI, ଆମର ଫାୟାର ବ୍ରିଗେଡ଼, ଥାନା ଆଉ RD, ଆମେ ସବୁ ପରମିସନ୍ ଆଣିଥିଲୁ। ଆମେ 17 ତାରିଖ ଦିନ ଗଲା ପରେ ଆମକୁ କହିଲେ ତୁମେ କାଲି ନେବ, ଆଜି ଟିକେ ସମୟ ହେବନି, କାଲି ନେବ। ମୁଁ କହିଲି ଠିକ୍ ଅଛି। ଆମେ ପଳେଇ ଆସିଲୁ। ଆମ ଦୋକାନ ଫୋକାନ ପୋତାପୋତି ହେଲାଣି। ସେ ପ୍ରତ୍ୟେକ ଆମକୁ ଦିଅନ୍ତି, ଲାଷ୍ଟ ଗୋଟେ ଦୁଇଟା ଦିନ ଥିବ ଦିଅନ୍ତି। କିନ୍ତୁ ଆମକୁ ତାପରଦିନ ଫେର 18 ତାରିଖ ଦିନ ଗଲୁ, କହିଲେ ତୁମେ ଗୋଟେ କାମ କର, ଆଉ କାଲି ନେବ। କାଲି ତାପରଦିନ ଗଲାବେଳକୁ କହିଲେ ଆଉ ତୁମେ ଗୋଟେ କାମ କର, ଆଉ ଆମର ବନ୍ୟା ପାଇଁ ଆଉ ଆମେ ପରମିସନ୍ କେମିତି କରିବା? ମୁଁ କହିଲି ଆଜ୍ଞା, ଆମକୁ ପରଦିନଠୁ କହିଥିଲେ, ଦୋକାନୀ କେହି ଆସିନଥିଲେ, ଆମେ ବିଦା କରିଦେଇଥାନ୍ତୁ। ଦୋକାନୀ ଆସିଗଲେଣି, ସବୁ ଦୋକାନୀ ଆସିକି ସବୁ ରହିସାରିଲେଣି, ଟେଣ୍ଟ ଫେଣ୍ଟ ସବୁ ମରା ସରିଗଲାଣି। ଆମେ ବାହାର ଦୋକାନୀ, ଆମେ ତ ଆଜ୍ଞା ମନା କରିପାରିବୁନୁ। ଆପଣଙ୍କ କଥା ରକ୍ଷା କରିକି ଆପଣ ଆମକୁ ଗୋଟେ ସମୟ ଦିଅନ୍ତୁ, ସମୟସୀମା। ଆମକୁ ଯେଉଁ 20ରୁ 3 ଥିଲା, ଆପଣ 25ରୁ 7 ଆମକୁ କରିଦିଅନ୍ତୁ, 5 ଦିନ ଘୁଞ୍ଚେଇ ଦିଅନ୍ତୁ ବନ୍ୟା ପାଇଁ, ଆମେ ଆପଣଙ୍କ କଥାରେ ରାଜି ଅଛୁ। ସେଠୁ କହିଲା ପରେ କହିଲା ହଉ ଠିକ୍ ଅଛି, ତୁମେ କାଲି ଆସ, ଦେଖିବା ଆଉ କଥା ହେଇଯିବା କାଲି। ମୁଁ କହିଲୁ ଆଜ୍ଞା, ଆମେ ଦରଖାସ୍ତଟେ ଦେଉଛୁ, ଆମକୁ 5 ତାରିଖ ପାଇଁ ଆମକୁ ଦିଅନ୍ତୁ, ଆମେ ଦେଇଦେବୁ। ଆମେ ଦରଖାସ୍ତଟେ ଲେଖିକି ଏଠି ବସିଛୁ, ଦିନ ଗୋଟେ ଘଣ୍ଟା ଟାଇମ୍ରେ ଆମେ ବସିଛୁ। ସେଠୁ ଖବର ଆସିଲା ଯେ ତୁମେ ଏଠି ଦୋକାନ ସବୁ ବାଡ଼ା ପିଟା କରିକି ଭଙ୍ଗା ଭଙ୍ଗି କଲେଣି, ଆଉ ଦୋକାନ ଛିଣ୍ଡେଇ ଦେଲେଣି, ଆଚାର ଡବା ଢାଳି ଦେଲେଣି, ଆଉ ତୁମେ ଆସ। ବାହାର ଦୋକାନୀ ସିଏ ଆଉ କାଙ୍କୁରୁ କୁତୁ ହେଇକି କାହାକୁ କିଛି ନ କହିକି ଚୁପଚାପ ରହିଲେ। ମୁଁ ସେଇଠୁ ଜିଲ୍ଲାପାଳଙ୍କ ଅଫିସରେ ବସିଥିଲି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆସିଲି। ଆସି ପହଞ୍ଚିଲା ପରେ ଆମର ଯେଉଁ ମିଡ଼ିଆ ଭାଇ ତାହେଲେ ତୁମର ପରମିସନ୍ ଅଛି? ମୁଁ କହିଲି ଆଜ୍ଞା ହଁ, ସବୁ ପରମିସନ୍ ଆମର ଅଛି। ଆମକୁ ଲାଷ୍ଟଟା ଆମକୁ ଦିଅନ୍ତି, ଲାଷ୍ଟ ଦିନ ଆମକୁ ଦିଅନ୍ତି, ଜିଲ୍ଲାପାଳଙ୍କ ଲାଷ୍ଟ ଚିଠିଟା ଆମକୁ ଦିଅନ୍ତି। ସେଠୁ କହିଲେ ତୁମେ ସବୁ ପରମିସନ୍ ଅଛି ଦେଖା। ମୁଁ କହିଲି ଘରେ ଅଛି ପରମିସନ୍, ଆମ ସମୟ ଦିଅନ୍ତୁ ଘଣ୍ଟାରେ, ମୁଁ ଆପଣଙ୍କୁ ସବୁ ଦେଇଦେବି। ସେଠୁ କହିଲା ପରେ ସେ ଭାରି ମୋ ଉପରେ ମାନେ ତିକ୍ତତା ହେଇକି, ବିନା ପରମିସନ୍ କରୁଛ, ବିନା ଇଏରେ କରୁଛ, କାହାକୁ ପଚାରି କରୁଛ, ମନେ ମନେ କରୁଛ। ମୁଁ କହିଲି ଆଜ୍ଞା, ପରମିସନ୍ ଆଣି କରୁଛୁ ନା ଆଉ ପଚାରିକି? ଏଠି ପଡ଼ିଆର ମାଲିକ କିଏ? ଆମେ ବିନା ପରମିସନ୍ ଆମେ କରିନୁ, ଆମର ପରମିସନ୍ ଅଛି। ଆପଣ ଯଦି ସମୟ ଘଣ୍ଟେ ଦେବେ, ମୁଁ ପରମିସନ୍ ଦେଖେଇଦେବି। ଆମର ଲାଷ୍ଟ ଚିଠିଟା ଜିଲ୍ଲାପାଳ କହିଥିଲେ। ଆଉ କହିଲା ପରେ ଆଜି ଆମକୁ ଯେତେବେଳେ କହିଲେ ଯେ ନା ବନ୍ୟା ପାଇଁ ଆମେ କହିଛୁ, ଆମେ ଦେଇଛୁ, ଦରଖାସ୍ତ ଅଛି, ଆମେ ଦରଖାସ୍ତ ସାର୍ଙ୍କୁ ଦେଇଛୁ, ଅନଲାଇନ୍ରେ ପକାଇ ଦେଇଛୁ, ତାଙ୍କୁ ବି ହାତେ ହାତେ ଦେଇଛୁ ଯେ ଆମକୁ ଆଜ୍ଞା 5 ଦିନ ଘୁଞ୍ଚେଇକି ଦିଆଯାଉ। କହିଲା ସତ ସିଏ ଏଠି ମାନିଲେନି କଥା, ମୋ ସହିତ ଧସାଧସି ହେଲା। ସେଠୁ ମୋତେ ସେ ବହୁତ ବହୁତ ପ୍ରକାର କଥା କହିଛନ୍ତି, ଗାଳିଗୁଲଜ କରିଛନ୍ତି, ଫୁଟେଜ ବି ଅଛି। ସେଠୁ ଆମେ ଆଉ କିଛି କହିଲୁନୁ। ସେଠୁ ମୋତେ ଗୋଟେ ପିଲା ଟାଣି ନେଇଗଲେ, ତୁ ଦେଖାଉଛୁ, ରଙ୍ଗ ଦେଖାଉଛୁ, ଇଆଡ଼ୁ ସିଆଡ଼ୁ ଯାବତୀୟ ଭାଷା ମୋତେ କହିଛନ୍ତି। ଆଉ କାହାକୁ କେତେ ପଇସା ଦେଇଛ? ମୁଁ କହିଲି ପଇସା ଆମେ କାହାକୁ ଦେବୁ? ପଇସା ଯାହା ସରକାର ନିୟମ ଅନୁଯାୟୀ ଯାହା ଡିପୋଜିଟ୍ ହେବା କଥା, ଯେଉଁଠି ଯାହା ହେବା କଥା ଆମେ କରିଛୁ, ଆପଣ ସବୁ କାଗଜ ଦେଖନ୍ତୁ। ସେଠୁ ମୋତେ ଦୁନିଆ ରକମର ଇଆଡ଼ୁ ସିଆଡ଼ୁ କଥା କହିଛନ୍ତି, ଫୁଟେଜ ଅଛି। ଆଉ ଏମାନେ ସବୁ ଦୋକାନପତ୍ର ଆସି ଭାଙ୍ଗିଦେବେ, ସେଠୁ ନିଆଁ ଲଗେଇଦେମୁ, ଇଏ କରିମୁ, ଦୁନିଆ ରକମ କହିଛନ୍ତି। କହିଲା ପରେ ବି ସତେ କାଲି ରାତିରେ ମୋର ଥିଲା ସବୁ ବେନିୟନ ଗେଞ୍ଜି ସବୁ କାଲକାଟାରୁ ଆସିଥିଲା ବିକ୍ରି ହେବା ପାଇଁ। ସେଠି 3 ବସ୍ତା ଥିଲା ମୋର, 3 ବସ୍ତା ସବୁ ଯାକ ନେଇଯାଇଛନ୍ତି। କିଛି ଅଲଗା ଜିନିଷ ଥିଲା, 1000 1500 ଟଙ୍କା ଥିଲା, ତାକୁ ସବୁ ଯାକ ନେଇଯାଇଛନ୍ତି। ମୁଁ ସକାଳୁ ଆସିକି ପହଞ୍ଚିଲା ପରେ ଭୋରୁ ସେଇଠୁ ମୁଁ 112କୁ ଫୋନ୍ କଲି। 112 ଆସିଲେ, ଆସିକି ସେଇଠୁ ଏଇଠି ଛିଡ଼ା ହେଲେ, କହିଲେ ଆଉ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ଆଜ୍ଞା ଚୋରି ହେଇଛି, ସବୁ ନେଇଯାଇଛନ୍ତି। କହିଲେ ତୁମେ ଏଫଆଇଆର୍ ଦିଅ। ସେଇଠୁ ଆମେ ସକାଳେ ଯାଇକି ଏଫଆଇଆର୍ ଦେଇକି ଆସୁଛୁ।
କାହା କାହା ନାଁରେ ଏଫଆଇଆର ଦେଲେ?
ଏଫଆଇଆର୍ ଆଜ୍ଞା ଆମେ କାହା କାହା ନାଁରେ ଦେଇନୁ। ଆମ ଯେଉଁ ଲୋକମାନେ କରୁଥିଲେ ସବୁ କହୁଥିଲେ କାଲି, ଆମେ ତାଙ୍କ ନାଁ ଜାଣିନୁ। ଆଉ ସେ ଫୁଟେଜ୍ ଅଛି, ଫୁଟେଜ୍ ହେଲା ପରେ ଯାହା ହେବ ଆମେ ଏଫଆଇଆର୍ ଆଜ୍ଞା।
ପୋଲିସ ନେଲେ ସେ ଫୁଟେଜ ନା ନେଇ?
ନା, ନେଇନାହାନ୍ତି।
କାହା ପାଖରେ ଅଛି ଫୁଟେଜ?
ଫୁଟେଜ୍ ଅଛି, ପିଲା ରଖିଛନ୍ତି, ଫୁଟେଜ୍ ସବୁ ଅଛି। ହଁ।
ପୋଲିସ ପରମିସନ୍ ନେଇଥିଲେ ଯୋଉ ମୀନା ବଜାର?
ହଁ ଆଜ୍ଞା, ପରମିସନ୍ ଦେଖିପାରିବେ।
ଯାଜପୁରରୁ ଦିବ୍ୟକାନ୍ତ କରଙ୍କ ରିପୋର୍ଟ, ଦର୍ଶନ ଟିଭି।